ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଦେଖିଥିବେ ନେକ୍ସଟ ପୂର୍ବ ଭିଡ଼ିଓରେ ଭାଇର ମ୍ୟାରେଜ୍ ହେଇଥିଲା, ଯାହାକି ସାନ ନାନୀ ଆସିଥିଲା ଆଉ ଭାଇ ଆସିଥିଲେ। ଆଟେଣ୍ଡ କରିକି ଫେର ସିଏ ରିଟର୍ଣ୍ଣ ପଳେଇଲେ ହାଇଦ୍ରାବାଦ। ତାପରେ ପରେ ଆମର ବଡ଼ ନାନୀ ପଳେଇ ଆସିଛି। ସିଏ ଏଠୁ ବାହାରିଛି କାଲି, ବଡ଼ ନାନୀ ବସିଛି କାଲି। ସୋ କାଲି ନୁହଁ, ପରଦିନ ରାତିରୁ ବସିଛି ଆଉ ସେ କାଲି ଆସିକି ପହଞ୍ଚି ଯାଇଛି। ଆଉ ସୋ ସିଏ ଆସିଛି, ଭାଇ ରିସେପସନ୍ ଅଛି ତାଙ୍କର ରିସେପସନ୍, ଯାହାକି ସେଥିପାଇଁ ସିଏ ଆସିଛି ରିସେପସନ୍। ଆଉ ଆଗକୁ ବି କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ କହିବି ଆଉ ଭିଡ଼ିଓରେ ବି ଦେଖେଇବି କ'ଣ ପାଇଁ ଆସିଛି, ସେ କେଉଁ କାମରେ ଆସିଛି। ମାନେ ଆସିଛି ବୋଲି ତ ଏକାଥରକେ ଦୁଇ ଦୁଇଟା କାମ ତାର ହେଇଗଲା, ଯାହାକି ଭାଇର ରିସେପସନ୍କୁ ଆସିପାରିଲା। କାହିଁକି ନା ସେ ଭାଇର ରିସେପସନ୍କୁ ଆସିବାର କାରଣ, କାହିଁକିନା ସେ ଯେତେବେଳେ ଆମ ଘରେ ଯେତେବେଳେ ଆମ ନାନୀମାନଙ୍କର ମ୍ୟାରେଜ୍ ହେଇଛି, ମାନେ ସେ ଏ ଟୁ ଜେଡ଼୍ ସକାଳୁ ରାତି ଯାଏଁ ଏତେ କାମ କରିଛି, ଏତେ ଖଟିଛି, ଆଉ ଯାହାକି ମାନେ ସବୁ କାମ କରିଛି ସେ, ଯାହାକି ରାତି ଅନିଦ୍ରା ହେଇକି ରାତିରେ ରହିକି, ମାନେ ଯେଉଁ କାମଟା ଆମେ ନ କରିପାରିବୁ ସେ ରାତି ଅନ୍ଧାରେ ସେଇ କାମଟା କରିଦିଏ। ସୋ ସେଥିପାଇଁ ଏତେ ମାନେ କାମ କରିଛି, ଏତେ ଇଏ କରିଛି ଆଉ ଆମକୁ ଏତେ ହେଲ୍ପ କରିଛି। ଆଉ ତା ବାହାଘରରେ ଆମେ ଯେତେ ଦୂରରେ ଥିଲେ କ'ଣ ଆସିପାରିବାନି? ସୋ ସେଥିପାଇଁ ଆଗ ଆସିଥିଲେ ସାନ ଭାଇ ନାନୀ, ତାପରେ ସୋ ବଡ଼ ନାନୀ ଭାଇ ଆସିଛନ୍ତି, ତାଙ୍କ ରିସେପସନ୍କୁ ଆଟେଣ୍ଡ କରିଛନ୍ତି। ସୋ ତାପରେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଟିକେ। ଆଉ ସେ ରିସେପସନ୍କୁ ଆସିଛନ୍ତି ହାଇଦ୍ରାବାଦରୁ। ସୋ ବ୍ଲଗ୍ ଟିକେ ଦେଖିବା ଆଉ ଏନ୍ଜୟ କରିବା, କାହିଁକିନା ସବୁ ଆପଣଙ୍କୁ ତ ମୁଁ ଭିଡ଼ିଓରେ ଯଦି କହିଦେବି ତାହେଲେ ଆପଣମାନେ ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେନି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ଚାଲ, ପହଞ୍ଚିଗଲୁ। ଚାଲ ଯିବା ଏଥରକ ଗାଧେଇ ପାଧେଇବା, ଫ୍ରେଶ୍ ହେଇକି ଯିବା ଭାଇ ରିସେପସନକୁ। ବୋଉ ଅନେଇକି ବଇଛି, ଯାଇନି। ଚାଲ ରେଡ଼ି ହେଇଯିବା। ଭାଇର ଭାଉଜର ଫଟୋ ସେଠି ଲାଗିଛି। ଭାଇ ତ ବୁଲୁଛି ଆଉ ନିଜ ରିସେପସନ୍ ନିଜେ ସବୁଆଡ଼େ ବୁଲି ବୁଲିକା ଖୋଜୁଛୁ, କିଏ କୁଆଡ଼େ ଗଲେ ସବୁ। ଫାଷ୍ଟ ଗଣେଶ। ହଁ, ଗଣପତି ବାପ୍ପା ମୋରିଆ। ତାପରେ ନାଇଁ, ବସି ବସି ବସନ୍ତୁ ବସନ୍ତୁ। ତ ସେଠି ପୁରା ଖାଇବା ବ୍ୟବସ୍ଥା ହେଇଛି, ସମସ୍ତେ ଖାଉଛନ୍ତି। ହଁ, ତ ଖାଇବୁ। ବାବା କୁଆଡ଼େ ପଳେଇଲେଣି ଘରକୁ। ବାବା କୁଆଡ଼େ ଘରକୁ ପଳେଇଲେଣି।
କିଚେନ୍, ସବୁ ସାମାନ ଥୁଆ ହେଇଛି। କୋବି ତରକାରୀ ହେଉଛି ଆଜି, ରୁଟିକୁ କୋବି ତରକାରୀ ବସିଛି। ଚାଲନ୍ତୁ, ମୁଁ ଆପଣଙ୍କ ଘର ଦେଖେଇବି। ଏଟା ହେଉଛି ତାଙ୍କ ରୁମ୍, କାହିଁକିନା ମାଉସୀ ବି ନାହିଁ ଏବେ, ସେ ଯାଇଛି କୁଆଡ଼େ, ଏବେ ଆସିବ। ମଉସା ବି ବାହାରେ ଅଛନ୍ତି, ଆର୍ମିରେ ତ ଅଛନ୍ତି, ତାଙ୍କର ଜାମ୍ମୁ କାଶ୍ମୀରରେ ଡ୍ୟୁଟି ପଡ଼ିଛି। ତାପରେ ମାଉସୀ ଆସିଲେ ରୁଟି କରିବ, ରୁଟି କୋବି ତରକାରୀ ଖାଇଦେବା।
ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।